ମୋ ନାଁଟା ଶ୍ରୀନିବାସ। ଆମେ ସିଆଡ଼େ ଗାଁରୁ ଇଚ୍ଛାପୁର 5ଟା ଦିନ 5:45 ହେଇଥିବ ଆଇଲୁ। ଆଇଲା ବେଳକୁ ଆମେ ଇଏ ଜୋଇଁଟା ଆଉ ଆମେ ଯୋଡ଼ା ଦୁଇ ଜଣ ଗାଡ଼ିରେ ବସିଲୁ। ତାଙ୍କେ ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ ବସିକିରି ଆମେ ଆଇଲୁ। ଆଇଲା ବେଳକୁ ସୋରଲା ରୋଡ଼ ଡେଇଁଲୁ। ଡେଇଁକିରି ଆସିଲୁ। ମୁଁ ଜୋଇଁକୁ ପଚାରିଲି, ବାବୁ ଟିକେ ଆଇଲ୍ ପକେଇବି ଗାଡ଼ିରେ, ତୁମ ଗାଡ଼ିରେ ଆଇଲ୍ ପକାଅ ବୋଲି କହିଲି। କହିଲା, ନାଇଁ ମାମୁଁ, ମୋର ଗାଡ଼ିରେ ଫୁଲ୍ ଆଇଲ୍ ଅଛି, ମୁଁ ଯାଉଥିବି ଟିକେ ଟିକେ, ତୁମେ ଆସ ବୋଲି କହିଲା। କହିଲା ବେଳକୁ ଆଇଲ୍ଟା ଟିକେ ପକେଇଲି। ମୁଁ ପକେଇକିରି ଗାଡ଼ି ବୁଲେଇକିରି ଆଇଲି। ମୋ ପଛକାନେ ମୋ ସ୍ତ୍ରୀ ବସିଛନ୍ତି। ତାଙ୍କୁ କହିଲା, ବାବୁ କୁଆଡ଼େ ଯାଇଛନ୍ତି, ଟିକେ ଯାଅ ସ୍ପିଡ଼ରେ ଦେଖିବ ବୋଲେ। ସ୍ଲୋରେ ମୁଁ ଯାଉଛି। ଦେଖିଲା ବେଳକୁ ନାଇଁ, ଯାଉଥିବ ତାଙ୍କ ଘରକୁ ଯାଉ, ଆମ ଘରକୁ ଯାଉଥିବ, ଯିବା ଆମେ ଧୀରେ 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 ଯିବା। ଗଲା ବେଳକୁ ଆମକୁ ଗଲାବେଳକୁ ସେ ଗୋଟେ ମନ୍ଦିରଟା ଅଛି, ଠାକୁରାଣୀ ମନ୍ଦିରଟା। ସେ ମନ୍ଦିର ମୁଁ ଜୋର କଲି, ଆଉ ଟିକେ ଗାଡ଼ିରେ ଆଉ ଟିକେ ରେସ୍ କରିକି ଗଲା ବେଳକୁ ଆଙ୍କେ ପଡ଼ୁଛନ୍ତି। ସେଠି ପୋଲିସ୍ ଷ୍ଟେସନ୍ ଅଛି, ସେ ପୋଲିସ୍ ଷ୍ଟେସନ୍ ଆଗରେ ପଡ଼ୁଛନ୍ତି। ପଡ଼ିଲା ବେଳକୁ ଆମ ସ୍ତ୍ରୀ କହିଲା, ନାଇଁ ଆମ ଯୋଉଟା ବୋଲେ ଗାଡ଼ି ଗାଡ଼ି ରଖିଲି। ସାଇଡ଼୍ ରଖିଲା ବେଳକୁ, ଗଲା ବେଳକୁ, ଦେଖିଲା ବେଳକୁ ଆଙ୍କେ ପଡ଼ୁଛନ୍ତି, ତାଙ୍କ ଟ୍ରାକ୍ଟର ପଳାଉଛନ୍ତି। ମୁଁ ଟ୍ରାକ୍ଟର ଆଉ କିଛି ଦେଖିନି। ଆଙ୍କେ ଦେଖିକିରି ଘାବରାଇକିରି ଦେଖିଲା ବେଳକୁ ବ୍ଲଡ଼ ସବୁ ପଡ଼ୁଛନ୍ତି।
ଆଜି କୁଆଡ଼େ ଆସୁଥିଲେ ଘରକୁ?
କେବେ ବାହାଘର ହେଇଥିଲା? କେବେ ବାହାଘର ହେଇଥିଲା?
10 ତାରିଖରେ ଆମର ସୀମାଞ୍ଚଳରେ ବାହାଘର ହେଇଥିଲା। ସୀମାଞ୍ଚଳରୁ ଆଇଲୁ ଶନିବାର ରାତିରେ। ରାତିରେ ତାଙ୍କ ଇଚ୍ଛା ଘରରେ ଓହ୍ଲିକରି ତାଙ୍କେ ତାଙ୍କ ଘରରେ ପଳେଇଲା ଯୋଡ଼ା ପୋଡ଼ା।
ଭୋଜି ହେଲା କାଲି?
ହଁ, ରବିବାର ଭୋଜି କଲା ପିଲାଟା। ରବିବାର ଭୋଜି କଲେ, ସୋମବାର ଆମେ ଘରକୁ ଆଣିଲୁ ତାଙ୍କ ଦୁଇ ଜଣଙ୍କୁ ଆଣିକିରି ଘରେ ଏଇଟା କରିବା ପାଇଁ।
କ'ଣ କରିବ?
ଘରେ ଆସିକିରି କ'ଣ ଗୋଟେ ଦିନ ରଖିବୁ, ତାପରେ ପର୍ଯ୍ୟନ୍ତ ପଠେଇବୁ ବୋଲିକି ଆଇଲା। ଆସୁ ଆସୁ ଏଇଟା ହେଇଗଲା, ଆଉ କିଛି ନାହିଁ, ସେତିକି।